ସୋମ୍ୟାଶ୍ରୀ ମୃତ୍ୟୁ ଘଟଣା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ବନ୍ଦ। ଫକୀରମୋହନ ବିଦ୍ୟାଳୟର ଛାତ୍ରୀ ସୋମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ଅନୁଷ୍ଠାନ, ଦୋକାନ ବଜାର, ବ୍ୟାଙ୍କ ସେବା ବନ୍ଦ ରହିଥିବା ପରିଲକ୍ଷିତ ହୋଇଛି। ତେବେ ଏହାର ପ୍ରତିଫଳନ ନୀଳଗିରିରେ ମଧ୍ୟ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ତରଫରୁ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଓ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିବା ଦେଖାଯାଇଛି। ତେବେ ସ୍ଥାନୀୟ ଦୋକାନମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଥିବା ଦେଖାଯାଇଛି। ତେବେ ନ୍ୟାୟିକ ପ୍ରକ୍ରିୟାକୁ ନିରପେକ୍ଷ କରିବା, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସହାୟତା ରାଶି ବର୍ଦ୍ଧିତ କରିବା, ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେବା ଆଦି ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ତେବେ ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣା ସାରା ଭାରତବର୍ଷରେ ଚହଳ ପକାଇବା ସହ ଓଡ଼ିଶା ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖୁଛନ୍ତି ଆଜି ଓଡ଼ିଶାର ଚିତ୍ର, ଯେଉଁ ନିନ୍ଦିତ କଳଙ୍କିତ ଭଉଣୀ ସୌମ୍ୟାଶ୍ରୀ ଯେଭଳି ଆତ୍ମବଳି ଦେଇଛନ୍ତି, ଯେଭଳି ଆତ୍ମାହୁତିର ଚରମ ପଦକ୍ଷେପକୁ ସେ ବାଛି ନେଇଛନ୍ତି, କାରଣ ସିଏ ଜଣେ ପ୍ରତିଷ୍ଠିତ ଛାତ୍ର ସଂଗଠନର ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। ସେ ଯେତେବେଳେ ଉତ୍ପୀଡ଼ନ ଶୋଷଣର ଶିକାର ହୋଇଛନ୍ତି ଅଧ୍ୟାପକଙ୍କ ଦ୍ୱାରା, ସେ ବାର ଦ୍ୱାର ହେଇଛନ୍ତି, ସମସ୍ତଙ୍କୁ ଗୁହାରି ଗୁହାରି କରିଛନ୍ତି, ଅତ୍ୟନ୍ତ ବ୍ୟାକୁଳ ହେଇ କାକୁତି ମିନତି କରି ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି। ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରି ତାଙ୍କ ଦୁଃଖକୁ ଜଣାଇଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଏ କଥାକୁ ଗୁରୁତ୍ୱ ସହକାରେ ପ୍ରଶାସନ ବା ପୋଲିସ ପ୍ରଶାସନ କେହି ଗ୍ରହଣ କରିନାହାନ୍ତି ଏବଂ ସର୍ବଶେଷରେ ସବୁଆଡ଼ୁ ନିରାଶ ହେଇ, ସବୁଆଡ଼ୁ ବ୍ୟର୍ଥ ହୋଇ ସେ ଭଉଣୀ ସୌମ୍ୟାଶ୍ରୀ ଆତ୍ମ ଉତ୍ସର୍ଗ ଭଳି, ଆତ୍ମଦାହ ଭଳି, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହୁଁଛୁ ଯେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବା ଉଚ୍ଚଶିକ୍ଷା ବିଭାଗ କେବଳ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ବଳି ପକାଇଦେଲେ ଚଳିବ ନାହିଁ। ଇଏ ଯେଉଁ ଚକ୍ରାନ୍ତ, ଏ ଯେଉଁ କନ୍ସପିରେସି, ଇଏ ଯେଉଁ ମୁହୂର୍ତ୍ତ ତିଆରି ହେଇଛି, ୟାର କିଏ ପ୍ରାୟୋଜିତ, ପଛରେ କିଏ ନେପଥ୍ୟ ନାୟକ ଅଛନ୍ତି, ଏ ଘଟଣା ପଛରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସମସ୍ତଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ହୁଏତ ଭବିଷ୍ୟତରେ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଧ୍ୟାପକମାନଙ୍କ ଦ୍ୱାରା ଯେଉଁ ଶୋଷଣ ହେଉଛି, ଯେଉଁ ଉତ୍ପୀଡ଼ନ ହେଉଛି, ତାହାକୁ ରୋକାଯାଇପାରିବ। ଆମେ ଆଶା କରିବୁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଓଡ଼ିଶାର ଅସ୍ମିତାକୁ ଦୋହାଇ ଦେଇ ଆସିଛନ୍ତି, ତାଙ୍କ କାନକୁ କିଛି କିଛି କଥା ବାଜୁଥିବ, ସେ କିଛି ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ, ନହେଲେ ଗାଡ଼ି ଛାଡ଼ନ୍ତୁ। ଆଉ ଓଡ଼ିଶାର ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀକାଲି ଉଦାହରଣ ଭାବିବେ ବା ତାଙ୍କୁ କ୍ଷମା ଦେବେ ନାହିଁ। ଦୁଇଟା ଜିନିଷ, ଯଦି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ହୁଏତ ଉଦାହରଣ ଭାବିପାରନ୍ତି, ଯଦି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ହୁଏତ ଭବିଷ୍ୟତରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆହୁରି ତୀବ୍ର ହେବ ଏବଂ ଓଡ଼ିଶାର ଯେଉଁ ଛାତ୍ର ସମାଜ ବିଜୁ ଜନତା ଦଳ ଦ୍ୱାରା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରୁ ଅନୁପ୍ରେରଣା ନେଇ ଆହୁରି ଆଗକୁ ଆଗକୁ ସଶକ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବ। ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଭବିଷ୍ୟତରେ ଅନେକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଯାହାଫଳରେ କି ଏ ସରକାର ଭୁଷୁଡ଼ି ଯିବ।
ବାଲେଶ୍ୱରରେ କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆପଣମାନେ ସେ କଥା କହିବେ, ମୁଁ ତ ନୀଳଗିରି ଅଛି, ମୁଁ ବାଲେଶ୍ୱର କଥା କହିବି କିପରି ଆପଣଙ୍କୁ? ମୁଁ ନୀଳଗିରି କଥା କହିବି। ଆପଣ ଦେଖନ୍ତୁ, ଆଜି ସକାଳୁ 6ଟାରୁ ଆରମ୍ଭ ହୋଇ ଏବେ 11:30 12 ବାଜିତେ ବସିଲାଣି। ଦୀର୍ଘ 6 ଘଣ୍ଟା କାଳ ଆମର ଭଉଣୀମାନେ ଆସି ରାଜରାସ୍ତାରେ ବସିଛନ୍ତି, ଭାଇମାନେ ବସିଛନ୍ତି। ଆଜି ଯେଉଁ ଗୋଟିଏ ଓଡ଼ିଆ ଝିଅ, ଯେଉଁ ରେବତୀ, ଫକୀରମୋହନ ମାଟିର ରେବତୀର ଅପମୃତ୍ୟୁ ହୋଇଛି, ଆଜି ରେବତୀର ଯେଉଁ ଅପମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ଅଛନ୍ତି, ସେଇ ଦାୟୀ ଥିବା ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ସରକାରଙ୍କର। ନହେଲେ କେବଳ ଅଧ୍ୟକ୍ଷ ଏଚ୍ଓଡିଙ୍କୁ ବାନ୍ଧି ଦେଇ ଚୁପ୍ ହେଇ ବସିଲେ ଚଳିବ ନାହିଁ। ଇଏ ଯେଉଁ ଷଡ଼ଯନ୍ତ୍ର, ଇଏ ଆକୁ କିଏ କିଏ ଇନଷ୍ଟିଗେଟ୍ କରିଛନ୍ତି, କିଏ ଇନଷ୍ଟିଗେଟର, କିଏ କନ୍ସପିରେଟର, ଏ ଷଡ଼ଯନ୍ତ୍ରର ମୁଖ୍ୟ ନାୟକମାନଙ୍କୁ ଶୀଘ୍ର ତଦନ୍ତ ପରିସରଭୁକ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବେଙ୍ଗଲରେ ସେ ଯେଉଁ ଡାକ୍ତର
ଦେଖିଲେ ଜାଣିପାରିବେ, ସୋମବାର ଦିନ 11ଟା 40ରେ ଏ ଭଉଣୀର ମୃତ୍ୟୁ ଘଟେ। ଠିକ୍ 11ଟା 40 ମିନିଟ୍ରେ ବିବୃତ୍ତି ଦିଆଯାଏ ହସ୍ପିଟାଲ କର୍ତ୍ତୃପକ୍ଷ, ସେ ବୁଲେଟିନ୍ ଛାଡ଼ନ୍ତି ମୃତ୍ୟୁ ହେଲା। ତାମାନେ ଏଇଟା ପ୍ରାୟୋଜିତ କି କପୋଳକଳ୍ପିତ କି ଆପଣମାନେ ଅନୁମାନ କରନ୍ତୁ। ପୁଣି ମହାମହିମ ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି ସେ ଭଉଣୀର ଆଶୁ ଆରୋଗ୍ୟ କାମନା କରିବା ପାଇଁ। ତେଣୁ ଏ ସରକାର ସବୁକୁ ନେଇ ରାଜନୀତି କରୁଛି, ଏ ସରକାର ଦାୟିତ୍ୱହୀନ ସରକାର, ଏ ସରକାର କର୍ତ୍ତବ୍ୟ ନିଭେଇ ପାରୁନାହିଁ ଠିକ୍ ଢଙ୍ଗରେ। ଏ ସରକାରର ଯେଉଁ ଅସ୍ମିତା କଥା କହୁଥିଲେ, ଆଜି ଓଡ଼ିଶାର ଅସ୍ମିତା ଆଜି ଭୁଲୁଣ୍ଠିତ ବା ସଙ୍କଟ ଦେଇ ଗତି କରୁଛି। ଆମେ ଆଶା କରିବୁ ସରକାର ସୁଧାରି ଯିବେ, ନହେଲେ ଆଗାମୀକାଲି ଏ ଓଡ଼ିଶାର ଯୁବ ସମାଜ ସରକାରଙ୍କୁ କ୍ଷମା ଦେବ ନାହିଁ।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।